ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ବନକ୍ଷତ୍ର ଅବସରରେ ବରଗଡ଼ରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିକାଶ ଫାଷ୍ଟ ଷ୍ଟେପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଜୁନିୟର ବର୍ଗରେ ଆଧୁନିକତା ଏବଂ ପାରିବାରିକ ସମ୍ପର୍କ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସିନିୟର ବର୍ଗରେ ରୂପାନ୍ତରିତ ଓଡ଼ିଶା ବିଷୟରେ ବିତର୍କ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଏଡିଏମ୍ ପବିତ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ମୁଖ୍ୟ ଡି ନାଗେଶ୍ୱର ରାଓ ଯୋଗ ଦେଇଥିଲେ। ଜୁନିୟର ବର୍ଗରେ ଅନିକ୍ଷା ଦତ୍ୟା ଯୋଶୀ ପ୍ରଥମ ଏବଂ ଆୟାକୁ ପରିଡ଼ା ଦ୍ୱିତୀୟ ଏବଂ ଅଂଶୁମାନ ପ୍ରିୟଦର୍ଶୀ ତୃତୀୟ ସ୍ଥାନ ହୋଇଛନ୍ତି। ସେହିଭଳି ସିନିୟର ବର୍ଗରେ ଦୁଲାରୀ ପ୍ରଧାନ ପ୍ରଥମ, ମଧୁସୂଦନ ମେହେର ଦ୍ୱିତୀୟ ଏବଂ ଅବିନାଶ ନାଗ ତୃତୀୟ ହୋଇଥିଲେ।
ଯେଉଁ ସକାଳ ତଥା ନନ୍ଦିଘୋଷ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ଏଠି କରାହେଇଛି, ଏଠି ଆମର ଯେଉଁ ପ୍ରତିଯୋଗୀମାନେ ବି ଆସିଛନ୍ତି, ତାଙ୍କରି ଭିତରେ ଯେଉଁ ଗୋଟେ ଉତ୍ସାହ ସୃଷ୍ଟି କରାହେଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କ ପାଖରେ ଯେଉଁ ଅଛି କଳା ପ୍ରତିଭା, ସେଇଟା ଏଠି ବିକାଶ ପାଇଁ ଗୋଟେ ଏଠି ସୃଷ୍ଟି କରାହେଇଛି ଗୋଟେ ପ୍ଲାଟଫର୍ମ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
ଆପଣମାନେ ଯେନ୍ ପ୍ରୟାସଟା କରୁଛନ୍ ସକାଳର, ଗତ ବର୍ଷ ବି ଆମ ସ୍କୁଲରେ ଆପଣମାନେ କରିଥିଲେ ଆଉ ଏ ବର୍ଷ ବି ରାଜ୍ୟସ୍ତରୀୟ ଯେନ୍ କମ୍ପିଟିସନ୍ ଇନ ସିଲେକ୍ସନ୍ ଲାଗି କରିଛନ୍, ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ପହଲା ତ ଧନ୍ୟବାଦ ଦେମି। ସେଟା ହିଁ ଗୋଟେ ଖୁସିର କଥା କି ଆମେ ଛୁଆମାନଙ୍କ ଲାଗି କିଛି ଗୋଟେ କମ୍ପିଟିସନ୍ସ କରୁଛୁଁ ଆଉ ତାକୁ ଏନକରେଜମେଣ୍ଟ ଦଉଛୁ, ମାନେ ସେଟା ହିଁ ଗୋଟେ ବହୁତ ବଡ଼ କଥା।
ନନ୍ଦିଘୋଷ ଟିଭି ଏବଂ ସକାଳ ଦୈନିକ ସମ୍ବାଦପତ୍ରର ଏହି ତୃତୀୟ ସ୍ବନକ୍ଷତ୍ର ଦିବସ ଅବସରରେ ହୋଇଥିବା ଏହି ବକ୍ତୃତା ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏଠାରେ ବିଷୟବସ୍ତୁ ଥିଲା ଆଧୁନିକତା ଏବଂ ପାରିବାରିକ ସମ୍ପର୍କ। ଏହା ଏକ ଉତ୍ତମ ପ୍ରସଙ୍ଗ।
ଆଜି ଜନତା ଏବଂ ସରକାର ଉଭୟ ଜଡ଼ିତ ହୋଇ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେବାରେ ଆଗେଇ ଚାଲିଛନ୍ତି। ତେଣୁ ଆଶା କରିବି, ଏହି ଯେଉଁ ରୂପାନ୍ତରଣ ହେଉଛି, ଏହା ସକାରାତ୍ମକ ଦିଗରେ ଆଗେଇ ଯାଇ ଆମ ଓଡ଼ିଶା ରାଜ୍ୟକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଗଣିତ କରୁଛି।